ଓଡ଼ିଆରେ ନାମଫଳକ ଅଭିଯାନ। ଓଡ଼ିଶା ଦିବସଠାରୁ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରିବା ଅବସରରେ ଓଡ଼ିଆରେ ନାମଫଳକ ପ୍ରଦର୍ଶନ ଉପରେ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ ଅନୁଯାୟୀ ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନାମଫଳକ ପାଇଁ ସଚେତନ କରାଯାଉଛି। ଏହି ପଦଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିରର ଛକ ପର୍ଯ୍ୟନ୍ତ ଆୟୋଜିତ କରାଯାଇଛି। ଶ୍ରମ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ବ୍ୟବସାୟ ପ୍ରତିଷ୍ଠାନର ନାମଫଳକ ଓଡ଼ିଆରେ ଲେଖିବାକୁ ନିବେଦନ କରାଯାଇଛି। ସରକାରଙ୍କ ଶ୍ରମ ଆଇନ ନ ମାନିଲେ ଆଇନ ଅନୁଯାୟୀ ଜରିମାନା ସହ ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ। ତେଣୁ ଶୀଘ୍ର ନିର୍ଭୁଲ ଭାବେ ଓଡ଼ିଆରେ ନାମଫଳକ ଲଗାଇବାକୁ ବିଭାଗ ପକ୍ଷରୁ ଅପିଲ କରାଯାଇଛି।
ଅସ୍ମିତା, ସ୍ୱାଭିମାନକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଦରକାର। ସେଥିପାଇଁ ଆମର ବିଭାଗ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମସ୍ତେ ସଚେତନ ହୁଅନ୍ତି। ସମସ୍ତଙ୍କର ଘରେ ଯାହା ଯେତିକି ସାଇନ୍ ବୋର୍ଡ଼ ଫଳକ ଲଗାଉଛନ୍ତି ଓଡ଼ିଆରେ ଲାଗିବ। ଏଇଟା ହେଉଛି ଅଭିନବ ପ୍ରାୟ।
ବର୍ତ୍ତମାନ ରାଜ୍ୟ ସରକାର ଓଡ଼ିଆ ପକ୍ଷ ପାଳନ କରୁଛନ୍ତି ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ। ସେହି କ୍ରମରେ ଆଜି 4 ଏପ୍ରିଲରେ ଆମର ଥିଲା ଓଡ଼ିଆ ନାମଫଳକ ସଚେତନତା ଅଭିଯାନ। ଆମର ଜାଣିଛନ୍ତି, ବହୁତ ଗୁଡ଼ିଏ ଶିଳ୍ପାନୁଷ୍ଠାନ, ଅନୁଷ୍ଠାନ ଏବଂ ଯେଉଁମାନେ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ, ଏମାନେ ଓଡ଼ିଆରେ ଲେଖୁନାହାନ୍ତି। ତାଙ୍କ ସଚେତନତା ସୃଷ୍ଟି କରିବା ପାଇଁ ଆମର ଏଇଟା ହେଉଛି ଉଦ୍ଦେଶ୍ୟ। ଆମର ଯେଉଁମାନେ ଅଛନ୍ତି ବିଭିନ୍ନ ଅଧିକାରୀମାନେ ବିଭିନ୍ନ ଦୋକାନ ବଜାର ସବୁ ବୁଲିବେ, ଯେଉଁଠି ଲେଖିନାହାନ୍ତି ତାଙ୍କୁ ସଚେତନ କରିବେ ଓ ଲେଖିବା ପାଇଁ ଅନୁରୋଧ କରିବେ। ଯଦିଓ ଆଇନରେ ତେବେ ପ୍ରାବଧାନ ଅଛି, ଯେଉଁମାନେ ଲେଖିବେନି ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ନିୟମ ରହିଛି, ଜରିମାନା ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ତା ସତ୍ତ୍ୱେ ଆମେ ଯେହେତୁ ଏଇଟା ଓଡ଼ିଆ ପକ୍ଷ ପାଳନ କରାଯାଉଛି, ଆମେ ବ୍ୟାପକ ଭାବରେ ଆମର ଅଧିକାରୀମାନଙ୍କ ଦ୍ୱାରା ସମସ୍ତ ଅଞ୍ଚଳରେ ପ୍ରଚାର କରାଇବୁ ଓ ଯେଉଁ ଜାଗାରେ ଦୋକାନରେ, ବାଣିଜ୍ୟ ପ୍ରତିଷ୍ଠାନରେ, ଅନୁଷ୍ଠାନରେ ଲେଖା ହେଇନି ଓଡ଼ିଆରେ, ତାକୁ ଓଡ଼ିଆ ଲେଖିବା ପାଇଁ ସମସ୍ତ ସଚେତନ କରିବୁ ଏବଂ ଲେଖିବା ପାଇଁ ପଦକ୍ଷେପ ମଧ୍ୟ ନେବୁ।